ପୋର୍ଟାଲରେ ନାହିଁ ଶିକ୍ଷାନୁଷ୍ଠାନର ତଥ୍ୟ, ବାଣୀଶ୍ରୀ ବୃତ୍ତିରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ବଞ୍ଚିତ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନେକ ପ୍ରାଥମିକ ଶିକ୍ଷାନୁଷ୍ଠାନ ଓ ନୂଆ କରି ଅନୁମୋଦନ ପାଇଥିବା ଶିକ୍ଷାନୁଷ୍ଠାନର ବିବରଣୀ ଅପଲୋଡ଼ ହୋଇପାରିନାହିଁ। ପରିଣାମ ସ୍ୱରୂପ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ବାଣୀଶ୍ରୀ ସ୍କଲାରସିପ୍ ପାଇଁ ଆବେଦନ କରିବାକୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସ୍କଲାରସିପ୍ ଆବେଦନ ସମୟ ସୀମା ଆସନ୍ତା ଫେବୃଆରୀ 15 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପତ୍ର ଲେଖି ଅବଗତ କରାଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ସ୍କଲାରସିପ୍ ଜରିଆରେ ବୃତ୍ତି ପ୍ରଦାନ କରାଯାଉଅଛି। ଚଳିତ ବର୍ଷ ଜାନୁଆରୀ 31 ସୁଦ୍ଧା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ବହୁ ଛାତ୍ରଛାତ୍ରୀ ଏଥିପାଇଁ ଉକ୍ତ ପୋର୍ଟାଲରେ ଆବେଦନ କରିପାରୁନାହାନ୍ତି। ଏହାର କାରଣ ହେଉଛି, ଅନେକ ପ୍ରାଥମିକ ଓ ନିକଟ ଅତୀତରେ ପ୍ରତିଷ୍ଠା ହୋଇଥିବା ଶିକ୍ଷାନୁଷ୍ଠାନର ଆଇଡି ଏବଂ ଜରୁରୀ ବିବରଣୀ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅପଲୋଡ଼ ହୋଇପାରିନାହିଁ। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀ ଆବେଦନ କରିବାରୁ ବଞ୍ଚିତ ହେଉଛନ୍ତି। ସମସ୍ୟାକୁ ଦୃଷ୍ଟିରେ ରଖି SSEPD ବିଭାଗର ୱେବସାଇଟ୍ରେ ଫେବୃଆରୀ 15 ତାରିଖ ସୁଦ୍ଧା ଆବେଦନ କରିବା ପାଇଁ କୁହାଯାଇଛି। ସେହି ମାସ 20 ତାରିଖ ସୁଦ୍ଧା ଆବେଦନର ଯାଞ୍ଚ ସରିବ ଏବଂ 25 ତାରିଖ ସୁଦ୍ଧା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନେ ବୃତ୍ତି ପାଇଁ ଯୋଗ୍ୟ ଆବେଦନ ପତ୍ରକୁ ସମ୍ପୃକ୍ତ ବ୍ୟାଙ୍କକୁ ପଠାଇବେ ବୋଲି SSEPD ବିଭାଗ ପକ୍ଷରୁ କୁହାଯାଇଛି। ଆବେଦନପତ୍ର ଯାଞ୍ଚ ଆଗକୁ ପଠାଇବାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନେ ଯେପରି ଅବହେଳା ନ କରନ୍ତି, ତାହା ବି ମଧ୍ୟ ଚେତାଇ ଦିଆଯାଇଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.